ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
गाड़ी संख्या 1463 भुवनेश्वर।
ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ଧ୍ୟାନ ଦିଅନ୍ତୁ, ମୁଁ ଚାଲିଲି ଏବେ ଗାଁକୁ, କାରଣ ଆମର ଅଛି ଦୁଇ ଦୁଇଟା କର୍ମ। ଆଗକୁ ଦେଖାଉଛି କ'ଣ କ'ଣ ଅଛି, ସେଥିପାଇଁ ଯାଉଛୁ। ତ ମୁଁ ବହୁତ ଦିନ ପରେ ଟ୍ରେନ୍ରେ ଯାଉଛି। ମାର୍ଚ୍ଚ ମାସରେ ଯାଇଥିଲୁ ଦିଲ୍ଲୀ, ତାପରେ ଲୋକାଲି ଆମେ କେଉଁଠି ଯାଇନୁ। ତ ଯାଉଛୁ, ବାପା ମା ଛୁଆ ପୁରା ଖୁସି, ଗୋଟେ ନୂଆ ଏକ୍ସପିରିଏନ୍ସ ବହୁତ ଦିନ ପରେ। ଗୁଲୁ ସାଙ୍ଗେ ଆକ୍ଚୁଆଲି ଡେଲି ଡେଲି କିଛି ନା କିଛି ନୂଆ ଏକ୍ସପିରିଏନ୍ସ ହିଁ ଥାଏ। ତ ସିଏ ବହୁତ ବୋର୍ କରୁଥିଲା, ତାକୁ ମୋବାଇଲ ଗୋଟେ ଧରିଦେଲି। ମୁଁ କହିଲି ମୁଁ ବି ଟିକେ ଶାନ୍ତିରେ ଶୋଇପଡ଼େ। ଟ୍ରେନରେ ଜର୍ଣ୍ଣିରେ ମଜା ବି ଲାଗେ, କିନ୍ତୁ ବହୁତ ଥଣ୍ଡା ଲାଗୁଥିଲା। ଯାହା ହଉ, ଆମେ ଆମ ଡେଷ୍ଟିନେସନ୍ ଯାଇ ପହଞ୍ଚିଗଲୁ। ଏଇଠି ଆମ ସାଙ୍ଗେ ଗୋଟେ ମଜା ହେଇଗଲା। ତ ଆମେ ଗୋଟେ ଭାଇଙ୍କୁ କହିଥିଲୁ ଯେ ଆପଣ ଆସିଯିବେ ଅଟୋରେ ଆମକୁ ନେବାକୁ, କିନ୍ତୁ ସେ ଭାଇ ଭାବିଲେ ଯେ ସରପ୍ରାଇଜ୍ ଦେବାକୁ ଆମେ ଯାଉଛୁ, ଯେହେତୁ ମୁଁ ଆଉ ପୁଅ ଯିବାର ଚାନ୍ସ ନଥିଲା, କାରଣ ସ୍କୁଲ ଅଛି। ତ କ'ଣ ହେଲା ନା, ସେ ମୋ ପାଇଁ ଜାଗା ନ ରଖି ୟାଙ୍କ ପାଇଁ ନେଇ ଆସିଥିଲେ। ତ ଯାହା ହଉ, ଯେମିତି ଆସି ଘରେ ପହଞ୍ଚିଗଲୁ। ତ ମା ଏଠି ଦେଖୁଛନ୍ତି, ଆମର ଘର କାମ ଚାଲିଥିଲା, ତ ମିସ୍ତ୍ରୀମାନେ କାମ କରୁଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ ପୁରା ଚୁଲାରେ ଚିକେନ୍ ବନା ହେଲା। ତ ଏଇଠି ପୁଅ ଖେଳୁଛି, ତା ସାଙ୍ଗେ ମା ବି ଏପଟ ସେପଟ କାମରେ ବ୍ୟସ୍ତ ଅଛନ୍ତି। ମୁଁ କହିଲି ମୁଁ ହଉ, ଅଧା ଚିକେନ୍ ମସଲା କଷା ହେଇଯାଇଛି, ତ ମୁଁ ବି କଷି ଦେଇଛି ଆଉ ତରକାରୀ ବନେଇଦେବି। ତ ଏଇଠି ରେଡ଼ି ହେଇଯାଇଛି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ବଢ଼ିଆ ଚିକେନ୍ ବନା ହୁଏ, ମାନେ ଚୁଲିରେ। ଚୁଲିରେ ଆପଣ ଯେଉଁ ବି ଆଇଟମ୍ ବନିବେ, କଲର୍ ନ ଆସିପାରୁ, କିନ୍ତୁ ତରକାରୀର ଯେଉଁ ଟେଷ୍ଟ ଆଉ ଯେଉଁ ବାସ୍ନା ପୁରା ଜବରଦସ୍ତ। ଆଉ ଏଇଟା ଆଉ ଗୋଟେ ଦିନ, ତା ପରଦିନର ଭିଡ଼ିଓ ମୁଁ ଦେଖାଉଛି। ତ ଥିଲା ଆମର ଗୁରୁବାର, ଆଉ ସକାଳେ ହେଇଛି ପୁରୀ, ତା ସାଙ୍ଗକୁ ମଟର ତରକାରୀ। ତ ଏଇଟା ତ ଓଡ଼ିଆର ସବୁଠୁ ବେଷ୍ଟ କମ୍ବିନେସନ୍। ଆଉ ତା ସାଙ୍ଗକୁ ବହୁତ ସାରା ଭୋଗ ହେଇଥିଲା। ଆମର ଯେହେତୁ ଏଥର କିଛି ଭଲସେ ହେଉନି, ଖାଲି ନର୍ମାଲ୍ ଫଳ ଭୋଗ ହିଁ ଲାଗୁଛି। ଆଉ ଏଇଠି ମା ମୁଁ ଚାଲିଲୁ ହବିଷ ଖାଇବା ପାଇଁ। ଗାଁରେ କ'ଣ ହୁଏ କି ସବୁ ସ୍ତ୍ରୀ ଲୋକମାନେ ମିଶିକି ଗୋଟେ ଜାଗାରେ ହବିଷ ବନାନ୍ତି, ତାପରେ ତାକୁ ଖାଆନ୍ତି। ତ ମୁଁ ସେଇଆ ସେଲିବ୍ରେଟ୍ କରିବାକୁ ଚାଲିଥିଲି। ଆଉ ଏଇଟା ତା ପରଦିନର ଭିଡ଼ିଓ, କାରଣ ଥିଲା ଆମର ଶ୍ରାଦ୍ଧ। ମୁଁ କହିଥିଲି ଦୁଇଟା ଦିନ ଆମ ପାଇଁ ଏମର୍ଜେନ୍ସି ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ଆଉ ଏଇଠି ଶ୍ରାଦ୍ଧ ପାଇଁ ଚାଲିଛି ରୋଷେଇବାସ। କିଛି ଜାଗାରେ ଆଇଁଷ ଭୋଜନ ହୁଏ ଆଉ କିଛି ଜାଗାରେ ପୁରା ସାଧା। ଆଉ ଏଠି ପୁରା ବିନା ପିଆଜ ରସୁଣ ସାଧା। ତ ଟିଫିନ୍ ପାଇଁ ବନା ହେଉଛି ପକୋଡ଼ି, ଏଇଟା ବନ୍ଧାକୋବିର ବିନା ପିଆଜ ରସୁଣରେ। ଆଉ ଏପଟେ ବସେଇ ଦିଆହେଇଛି ଖଟା, କାରଣ ସାଇଡ଼୍ ସାଇଡ଼୍ କାମ କଲେ ହିଁ ଜଲ୍ଦି ଜଲ୍ଦି ସରିବ, ତ ଲୋକମାନେ ଯିଏ ବି ଆସୁଛନ୍ତି ଖାଇପାରିବେ। ଆଉ ଏଇଠି ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି ମସଲା କଷା। ଏଇଟା ଗୋଟେ ମିକ୍ସ ଭେଜ୍ ହେବ, ଏଥିରେ କାଜୁ ଚାରମଗଜର ପେଷ୍ଟ ପକାଇ ଦେଇଛି। ଏପଟେ ନନା କରୁଛନ୍ତି ତାଙ୍କର ଶ୍ରାଦ୍ଧର ଆୟୋଜନ, ଯାହା ବି ପୂଜା ଚାଲିଛି। ତ ବହୁତ ସାରା ରିଚୁଆଲ୍ ଥାଏ, ସମସ୍ତଙ୍କର ସମାନ ବି, ତା ସାଙ୍ଗେ ବେଳେବେଳେ ଅଲଗା ଅଲଗା ବି ଥାଏ। ତ ସେଇଆ ନେଇକି ଚାଲିଛୁ। ମୁଁ ବି ଶିଖୁଛି ଏସବୁ ଜିନିଷ, କାରଣ ମୋ ପାଇଁ ବି ବହୁତ ନୂଆ। ଆମ ଘରେ ଅଲଗା ଟାଇପ୍ର ହେଉଥିଲା। ଆଉ ଏଇଠି ସବୁ କର୍ମ ସରିଲା ପରେ ଆମେ ଯାଇକି ନମସ୍କାର କରିଦେଲୁ। ତ ଏଇଠି ଭୋଗ ବି ଚଢ଼େଇ ଦିଆହେଲା। ତ ପୁଅ ଏଇଠି ଦେଖି ଦେଖିକା ମୋବାଇଲ ହଡ଼ପିବା ଉପରେ ବ୍ୟସ୍ତ। ତାକୁ ଟିକେ ବାହାନା ମିଳିଲେ ଜେଜେମା ମୋବାଇଲ ନେଇଯାଉଛି ଗେମ୍ ଖେଳିବା ପାଇଁ। ଗାଁରେ ଆସିଲେ ଏତେ ଲୋକ ମିଳନ୍ତି କଥା ହେବାକୁ, ଟାଇମ୍ ପାସ୍ ମାନେ କ'ଣ ଟାଇମ୍ ପଳେଇଯାଏ ଜଣା ବି ପଡ଼େନି। ତ ଏଇଠି ଦେଖନ୍ତୁ କମେଡ଼ି।
ଉକା ଫୁକା କରିସାରିଲାଣି। ହ୍ୟାଣ୍ଡ ୱାଶ ଯା, ହ୍ୟାଣ୍ଡ ୱାଶ କର।
ପୁଅ ଆକ୍ଚୁଆଲି କ୍ଷୀର ଖାଏନି, ତ ପଞ୍ଚାମୃତ ଦେଲେ ସେ ଏମିତି ହିଁ ବିହେଭ୍ କଲା। ଆଉ ଏଠି ଭୋଗ ବଢ଼ା ହେଇଛି, ନନା ଖାଇକି ଯିବେ। ତ ତାଙ୍କୁ ଦେଇ ସାରିଲା ପରେ ଏଠି ଆମର ସାଇଡ଼୍ ବାଇ ସାଇଡ଼୍ କାମ ଚାଲିଛି। କାମ ଆମର କେବେ ବନ୍ଦ ହୁଏନି। ତ ମୁଁ ନେଇକି ଚାଲୁଛି ଆପଣଙ୍କୁ ମାଆଙ୍କ ପାଖକୁ। ମା ଚୁଲିରେ ଆଉ କ'ଣ ବନାଉଛନ୍ତି, କାରଣ ଗ୍ୟାସ୍ରେ ବି ବସିଛି, ଏପଟେ ଚୁଲି ବି ଲଗା ହେଇଗଲାଣି, କାରଣ ଏତେ ସାରା ରୋଷେଇ ସରିପାରିବନି ଟାଇମ୍ରେ। ତ ପୂଜା ଚାଲିବାର କିଛି ସମୟ ପରେ ହିଁ ରୋଷେଇ ହେଇପାରିବ, ନହେଲେ ପୂଜା ନ ସରିଥିଲେ ରୋଷେଇ ହେଇପାରେନି। ତ ଏମିତି ରୁଲ୍ ଥାଏ। ଆଉ ଏଠି ଅଦା ଆଉ କଞ୍ଚା ଲଙ୍କା ବଟା ଦେଇ ଦିଆହେଇଛି। ଏଠି ଶାଗ ବନା ହେବ, ତା ସାଙ୍ଗେ ଶୁଖିଲା ଲଙ୍କା। ପୁରା ଏଇଟା ଶାଗ ଯେଉଁଥିରେ ବହୁତ ସାରା ପରିବା ପଡ଼ିଛି, ଯେମିତି ପୁରା ଫାଇବରରେ ଭର୍ତ୍ତି ଆଉ ହେଲ୍ଦି ବି। ତ ଏଇଠି ହେଲା ଡାଲି, ଫୁଲକୋବିର ତରକାରୀ, ଭଜା ଭଜି ବି ସେପଟେ ହେଇଛି, ଆଉ ଖଟା, ଆମର ସବୁ ରେଡ଼ି। ଏବେ ଆମେ ଭୋଗ ଲଗାଯିବ, ତାପରେ ଯାଇକି ଲୋକମାନଙ୍କୁ ବଣ୍ଟାଯିବ। ବର୍ଷ ଯେହେତୁ ମାନେ ବର୍ଷିକି ଯାଇନି, ସେଥିପାଇଁ ଲୋକମାନେ ଆସିନାହାନ୍ତି। ଆଉ ଏଇଠି ପୁଅ ମୋ ସାଙ୍ଗେ ଟାଇମ୍ ପାସ୍ କରୁଛି ଯେ ମମି ଦେଖ, 1 2 3 କାଉଣ୍ଟ କର, ମୁଁ ଏପଟେ ସେପଟେ ଦୌଡ଼ିବି। ତାକୁ ବି ବହୁତ ମଜା ଲାଗୁଛି, ତାର ଏନ୍ଜୟ ଚାଲିଛି। ଆଉ ଏଇଠି ମା ଭୋଗ ବାଢ଼ୁଛନ୍ତି। ଏଇଟା କୁହାଯାଏ ଯେ ପିମ୍ପୁଡ଼ି ସୁରିକୁ ଭୋଗ ଲଗେଇବା। ତ ଗୋଟେ ଗୋଟେ ଜାଗାରେ ଈଶାନ କୋଣରେ ଭୋଗ ଲଗେଇବା କୁହାଯାଏ। ଖିଚଡ଼ି ବି ବନେ, କେତେ ସାରା ଆଇଟମ୍ ବନେ। ତ ଆମର ବନିଛି ଆଜି ଭାତ, ତା ସାଙ୍ଗକୁ ଡାଲି, ତା ସାଙ୍ଗକୁ ବହୁତ ପ୍ରକାର ଭଜା, ତା ସାଙ୍ଗେ ତରକାରୀ, ଖଟା।
ଶାଗ, ଏମିତି ମାନେ ବେସିକ୍ ଜିନିଷଟା ଯେଉଁଟା ଓଡ଼ିଆର, ସେତିକି ଜିନିଷ ହିଁ ବନିଛି। ଲୋକମାନେ ଆହୁରି ଆଡ଼୍ ବି କରନ୍ତି, ଘାଣ୍ଟ ବନାନ୍ତି, ଘାଣ୍ଟଟା ବି ଓଡ଼ିଆର ଥାଏ। ଯେହେତୁ କେହି ଲୋକ ଆସୁନାହାନ୍ତି ବେଶୀ ଖାଇବା ପାଇଁ, ଯାହା ଖାଲି ଅଳ୍ପ ସ୍ୱଳ୍ପ ଦେଇ ଦିଆହେବ, ତ ସେଥିପାଇଁ କରିଦିଆହେଇଛି। ଆଉ ପାନଟା ମଷ୍ଟ ରଖିବେ, ପାନ ଦିଆ ହୁଏ ବୁଢ଼ାବୁଢ଼ୀମାନଙ୍କୁ, କିଛି ଲୋକ ଗୁଣ୍ଡି ବି ଦିଅନ୍ତି। ତ ଏମିତି ଚଉଳି ଛଡ଼େଇ ଦିଆ ହୁଏ। ତାପରେ ଚାଲିଲୁ ଆମେ ବାଣ୍ଟିବା ପାଇଁ ଖାଇବା। ଯେମିତି ଆମ ପଡ଼ିଶା ଘରମାନଙ୍କୁ ହିଁ ଦିଆହେବ, ତ ତାଙ୍କଠୁ ଆମେ ବର୍ତ୍ତମାନ ମଗେଇଦେଲୁ, କାରଣ ଆମ ପାଖେ ଏତେ ବାସନ ନଥିଲା। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଆମ କିଚେନ୍ ଟିକେ ନୂଆ ନୂଆ ହେଇଯାଇଛି। ଆକ୍ଚୁଆଲି ଆମ କିଚେନ୍ ପୁରା ବ୍ଲାକ୍ ଥିଲା, ୟା ଉପରେ କଣ୍ଟ୍ରାକ୍ଟ ପେପର୍ ଲଗେଇଛି ପୁଅ, ତ ବହୁତ ସୁନ୍ଦର ବି ଲାଗୁଛି। ପାଖକୁ ଗଲେ ହିଁ ବି ପୁରା ଭଲସେ ଜଣାପଡ଼ୁନି। ଦେଖନ୍ତୁ କେମିତି ବ୍ଲାକ୍ ଥିଲା ଆଉ ବିଲକୁଲ ବି ଲାଇଟ୍ ଆସୁନଥିଲା, ଅନ୍ଧାର ଅନ୍ଧାର ଲାଗୁଥିଲା। ଆଉ ଏଇଟା ଲାଗିଲା ପରେ ଟିକେ ଲାଇଟ୍ ରିଫ୍ଲେକ୍ଟ କରୁଛି ଆଉ ଭଲ ଲାଗୁଛି, ଆଉ କାନ୍ଥ ସାଙ୍ଗେ ବି ଟିକେ ମ୍ୟାଚିଂ ହେଇଯାଉଛି। ଆଉ ଏଇଠି ସୁନ୍ଦର ସୁନ୍ଦର ଫଟୋଜ୍ ବି ଲଗେଇ ଦେଇଛି। ତାପରେ ହଜବେଣ୍ଡ ଚାଲିଲେ ଗାଡ଼ିଟିଏ ବାହାର କରିକି ତାକୁ ରେଡ଼ି କରିଦେବାକୁ, ଆଉ ଆମେ ବି ଏବେ ବାହାରିଲୁ ଯିବା ପାଇଁ। 2 ଦିନ ଆମର ସରିଗଲା, ଆମର ଛୁଟି ସରିଗଲା। ଏବେ ଚାଲିଲୁ ଭୁବନେଶ୍ୱର, ଆମେ ପୁଣି ଟ୍ରେନରେ ଯିବୁ। 2 ଦିନ ପାଇଁ ହିଁ ଆସିଥିଲୁ, ତ ସରିଗଲା ଛୁଟି ଆମର। ତ ଏଇଠି ମୁଁ ବି ରେଡ଼ି ହେଇକି ଅପେକ୍ଷା କରିଛି ହଜବେଣ୍ଡ କେତେବେଳେ ଆସିବେ। ଗାଁରେ ରହିବାର ମଜା 10-15 ଦିନ କି ମାସେ ରହିଲେ ହିଁ ଜାଣିପାରିବେ, 2-3 ଦିନରେ କିଛି ହୁଏନି। ତ ମୁଁ ଦେଖାଉଛି ଆପଣଙ୍କୁ କେତେ ସାରା ଗଛରେ ଆମର ଫୁଲ ହେଇଛି, ଆଉ ବହୁତ ଲମ୍ବା, ପୁରା 6 ଫୁଟ ଉପରେ ଗଛ ହେଇଯାଇଛି। ଆଉ ଏଇଠି ଛୋଟ ଛୋଟ ଫୁଲ ବି ଆସିଗଲାଣି। ଆଉ ଏଇଟା ହେଉଛି ବଣମଲ୍ଲି କି ସାଉଥ ମଲ୍ଲି କି ଏଇଟା ଜୁଇ, କ'ଣ ଜଣେଇବା। ଆଉ ଏଇ ଫୁଲଟା ବି ବହୁତ ସୁନ୍ଦର ଲାଗୁଥିଲା ମୋତେ, ନୂଆ ନୂଆ ଗଛରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ଆପଣଙ୍କୁ ନେଇ ଚାଲୁଛି ଯିବା, ଅଟୋ ଆସିଗଲାଣି ଆମର।
ନୂଆ ରାସ୍ତା ହେଇଯାଇଛି, ନୂଆ ରାସ୍ତା। ଚାଲୁ ଆମେ ଏବେ ଘରକୁ। ପହଞ୍ଚିଲା ବେଳକୁ ରାତି ହେଇଯିବ, 9ଟା, 9:30 କି 10ଟା। ଥଣ୍ଡା ତ ଏବେଠୁ ଏତେ ଲାଗିଲାଣି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଦେଖୁଛି ଆମ ବାଡ଼ି, ମା ଏଠି କାମ କରୁଥିବେ, ପୋଖରୀ, ଆମ ଘର।
ଏଇଠି ମାଆଙ୍କୁ ଦେଖା କରିକି ଚାଲିଲୁ, ସେ ଧାନ ଶୁଖା ଚାଲିଛି। ଆଉ ଏଇଠି କିଛି ବିସ୍କୁଟ୍ କିଣିନେଲୁ ଟ୍ରେନରେ ଖାଇବା ପାଇଁ। ପହଞ୍ଚିବାକୁ ତ ବହୁତ ଲେଟ୍ ହେଇଯିବ। ଜାଣିଯାଇଥିବେ ଆପଣ ମୁଁ କେଉଁଠି ଆସିଛି, ଜଳେଶ୍ୱର। ତ ସେଇଠି ଆମ ଶାଶୁଘର ଗାଁ। ତାପରେ ଏଇଠି ବାପ ପୁଅ ଚାଲିଲେ। ତ ମୋତେ ବହୁତ ଭୋକ ଲାଗୁଥିଲା, ମୁଁ ଭାବିଲି କିଛି ନା କିଛି ଖାଇବା ମୋତେ ମିଳିଯିବ। ମୋତେ ଜଣା ନଥାଏ ଯେ ଲୋକାଲରେ ହିଁ ମିଳେ ଝାଲମୁଢ଼ି ହେରିକା, ତ ଏଇ ଟ୍ରେନରେ ବିଲକୁଲ ବି କିଛି ମିଳିବନି। ବୋଲେ ଛାଡ଼, ମନ ଦୁଃଖ ହେଇଗଲା।
ଆଉ ଯିବାନି ହେଲା, ବ୍ୟାଡ୍ ଥିଙ୍ଗସ୍, ଓକେ।
ସୂର୍ଯ୍ୟାସ୍ତ ହେଇଗଲାଣି, ଆମେ ଟ୍ରେନରେ ବସିଗଲୁ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଟିକେ ଝରକା ଖୋଲିକି ଭିଡ଼ିଓ ବନାଉଥିଲି, ବହୁତ ହି ବଢ଼ିଆ ଲାଗୁଛି। ଆଉ ନାଇଟ୍ ପୁରା 9:30, 10 ହେଇଗଲାଣି, ବହୁତ ଥକା ବି ଲାଗିଲାଣି। କାଲି ଆପଣଙ୍କ ସାଙ୍ଗେ ଦେଖାହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଠି ଆମର ସକାଳ ସ୍କୁଲ ଯିବା ଆସିବା ହେଇଗଲା। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ବି ଜମାରୁ ଭୁଲିବେନି, ସେୟାର ବି କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ମୁଁ ଏବେ ପୁରା ରେଗୁଲାର ହେଉଛି, ସେଇ ଖୁସିରେ ଲାଇକ୍।